ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଡୁଆଁ ଗ୍ରାମରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ସେ ଘରେ ଶୋଇଥିବା ସମୟରେ ଏପରି ଅଘଟଣ ଘଟିଛି। ସୂଚନା ମୁତାବକ, ବୃନ୍ଦାବନ ମଳିକଙ୍କ ତିନି ପୁଅ ରାତିରେ ଖାଇସାରି ଗୋଟିଏ ଘରେ ଶୋଇଥିଲେ। ତେବେ ରାତିରେ ଯେତେବେଳେ ସାନ ଭାଇଙ୍କ ନିଦ ଭାଙ୍ଗିଥିଲା, ସେ ଦେଖିବାକୁ ପାଇଥିଲେ ଯେ ବଡ଼ ଭାଇ ରଞ୍ଜନଙ୍କ ପାଟିରୁ ଗରଳ ବାହାରୁଛି। ସେ ତୁରନ୍ତ ଯାଇ ତାଙ୍କ ମାଙ୍କୁ ଡାକିଥିଲେ। ମା ଆସି ପୁଅର ଏପରି ଅବସ୍ଥା ଦେଖି ତୁରନ୍ତ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ରଞ୍ଜନଙ୍କୁ ବଞ୍ଚାଇ ପାରିନଥିଲେ।
ତାଙ୍କର ହେଉଛି ସେ ରାତିରେ କାଲି ମାଂସ ଭାତ ଖାଇଛନ୍ତି, ଆଉ ଖାଇକିରି ମା ପୁଅ ସବୁ ଶୋଇଲେ। ସେ ତିନି ଭାଇ ଶୋଇଲେ, ଇଏ ତା ମା ଶୋଇଲା ଅଲଗା ଜାଗାର। ଆଉ ଶୋଇଛନ୍ତି ରାତି 2ଟା ଖଣ୍ଡରେ କି 3ଟା ଖଣ୍ଡରେ ତାର ବାନ୍ତି ଉଛାଳ କରିଛି। ଆଉ ସେ ତିନି ଭାଇରୁ ଗୋଟେ ସାନ ପୁଅଟା ସେଇ ଦେଖିଛି, ଦେଖିକିରି ମାଆକୁ ଡାକିଲା। ହଁ, ସାନଟା ଦେଖିଲା, ମାଆକୁ ଡାକିଲା। ମା ସେଇଠୁ ଉଠି ଯିବା ବେଳକୁ ବାନ୍ତି ଝାଡ଼ାଟା ହେଇଗଲାଣି। ତା ପୁଅ ଆଉ କଥା କହୁନି ଆଉ।
ସେଇଠୁ?
ଆଉ ସେଇଠୁ ତ ଗାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ହୁଡ଼ି ତଳ ପକେଇ ନେଇ ଆସିଲେ। ଆଉ ନା ସାର୍, ସେ ସାପ ଫାପ ନାହିଁ ଦେଖିନି।
କି ସାପ କାମୁଡ଼ି ଜାଣିଛନ୍ତି?
ମେଡ଼ିକାଲ ନେଇ ଆସିଲେ?
ହଁ।
ତାପରେ କ'ଣ ହେଲା?
ତାପରେ ସାର୍ କ'ଣ ଦେଖିଲେ, ଦେଖିକିରି କହିଲେ ରିପୋର୍ଟ କର, ପୋଷ୍ଟମର୍ଟମ୍ ହବ। ଆଉ ହଁ, ରିପୋର୍ଟ ଦେଲେ।
ମରିଯାଇଛି ବୋଲି
22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକଙ୍କ ଆଖିରେ ଲୁହ ଶୁଖୁନି। ଅନ୍ୟପଟେ ରଞ୍ଜନଙ୍କ ମୃତଦେହକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।